ଆସିବା ପରବର୍ତ୍ତୀ ଖବରକୁ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୀଠରେ ଆଜି ବିଶ୍ରାମ ଥିବାବେଳେ ପୂଜା ମଣ୍ଡପରେ ଆଜି ମହାନବମୀ ପୂଜା। ଏଥିଲାଗି ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମହାନବମୀ ଅବସରରେ ଆଜି କୁଆଁରୀ ପୂଜା ଆୟୋଜିତ ହେଉଛି। ସେପଟେ ସହରର ନିଆରା ଢଙ୍ଗରେ ବଙ୍କିୟମାନେ ପାଳନ କରୁଛନ୍ତି ଦୁର୍ଗାପୂଜା। ସମୁଦ୍ରକୂଳ ଅଞ୍ଚଳରେ ଥିବା ଦୁର୍ଗାବାଡ଼ିରେ 91 ବର୍ଷ ଧରି ପାଳନ କରାଯାଉଛି ଏହି ଶାରଦୀୟ ପୂଜା। ତେବେ ନେଇ ନରେନ୍ଦ୍ର କୋଣରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ ଏବଂ ପୁରୀରେ କିଭଳି ରହିଛି ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜାର ରୀତିନୀତି ଏବଂ କିଭଳି ମାଙ୍କୁ ପୂଜାର୍ଚ୍ଚନା ଚାଲିଛି ସେ ସମ୍ପର୍କରେ ଜାଣିବା। ଅକ୍ଷୟ, ଆଜି କୁଆଁରୀ ପୂଜା ଆୟୋଜନ କରାଯାଉଛି ମହାନବମୀ ଅବସରରେ, କ'ଣ ରହିଛି ଏହାର ରୀତିନୀତି ଏବଂ କ'ଣ ପୂଜାବିଧି ରହିଛି ଏହାର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଏହି ଦୁର୍ଗା ପୂଜା ନିଆରା ଢଙ୍ଗରେ ପାଳନ କରାଯାଏ, ଯାହାକୁ ଗୋସାଣୀ ପୂଜା ମଧ୍ୟ କୁହାଯାଏ। ଏବଂ ଯଦି କହିବା ତେବେ ପୀଠମାନଙ୍କରେ ଆଜି ବିଶ୍ରାମ ଥିବାବେଳେ ମଣ୍ଡପମାନଙ୍କରେ ମହାନବମୀ। ଏବଂ ଆମେ ଯେଉଁଠି ଅଛୁ ଇଏ ହେଉଛି ବୁଢ଼ୀମା ନାଗା କମିଟି, ଯେଉଁଠି ନାଗା ପୂଜାର ପରମ୍ପରା ଆପଣ ଦେଖିବାକୁ ପାଇବେ। ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାରେ ବଡ଼ ବଡ଼ ମୃଣ୍ମୟ ମୂର୍ତ୍ତି ସହିତ ନାଗା ସିମ୍ପାତି ଏଇଭଳି ଶକ୍ତିମାନଙ୍କର ମଧ୍ୟ ଉପାସନା କରିବାର ପରମ୍ପରା ରହିଛି। ଏବଂ ଦେଖିବାକୁ ଚାହିଁବେ କି ଏତେ ବଡ଼ ସାଇଜର ନାଗା ହେଇଛି, ତାଙ୍କ ଆଖି ଚାହାଣୀ, ତାଙ୍କ ଠାର ବୀରର ପ୍ରତୀକ ବୋଲି ଆମେ ଏଠି ଅନୁଭବ କରିପାରିବା। ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଇଏ ସର୍ବପୁରାତନ ପରମ୍ପରା। ତେବେ ଏଇ ପୁରାତନ ପରମ୍ପରା କ'ଣ ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ଜାଣିବା ସାର୍, ଏଇ ଯେଉଁ ନାଗା ପୂଜାର ପରମ୍ପରା, ଏଇ ଗୋସାଣୀ ପୂଜା ବେଳେ କ'ଣ ତାର ପରମ୍ପରା ରହିଛି?
ପ୍ରାଚୀନ କାଳରେ ଯେତେବେଳେ ଶ୍ରୀମନ୍ଦିର ନିର୍ମିତ ହେଲା ଏବଂ ଏ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସବୁ ନାଗା ସାଧୁମାନେ ଅଣ୍ଟା ଭିଡ଼ିଲେ ଏବଂ ସେମାନେ ବିଭିନ୍ନ ମଠବାଡ଼ିରେ ରହି କୁସ୍ତି କସରତ କରିବା ସହିତ ବିଭିନ୍ନ ଅସ୍ତ୍ରଚାଳନା କରୁଥିଲେ, ମଲ୍ଲବିଦ୍ୟାରେ ବିଶାରଦ ହୋଇଥିଲେ ଏବଂ ତାଙ୍କରି ବୀରତ୍ୱରେ ଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ସୁରକ୍ଷିତ ହେବା ସହିତ ଶ୍ରୀମନ୍ଦିର ମଧ୍ୟ ସୁରକ୍ଷିତ ହୋଇକି ରହିଥିଲା। ବହୁକାଳ ପର୍ଯ୍ୟନ୍ତ ଏ ରୀତିନୀତି ଚାଲିଥିଲା, କିନ୍ତୁ ସମୟ ବଦଳିଗଲା, ଆଉ ସେ ନାଗାମାନେ ନାହାନ୍ତି କି ସେମାନଙ୍କର ବୀରତ୍ୱ ଆଉ ପ୍ରଦର୍ଶିତ ହୋଇପାରୁନାହିଁ, କିନ୍ତୁ ସେ ପରମ୍ପରା ରହିଯାଇଛି। ଏବେ ଯେତେବେଳେ ଶକ୍ତି ପୂଜାର ଉପାସନା ଯେତେବେଳେ ଆରମ୍ଭ ହେଇଛି, ଏଇ ଆଶ୍ୱିନ ମାସରେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଏ 3 ଦିନ ଧରି ଯେତେବେଳେ ତ୍ରିଦିନାତ୍ମିକା ପୂଜା ଚାଲିଛି, ସେହି ସମୟରେ ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିବା ସମୟରେ ଏହି ବୀରତ୍ୱର ପ୍ରତୀକ ଯେଉଁ ନାଗା ସାଧୁମାନେ ରହିଛନ୍ତି, ସେଇ ନାଗାମାନଙ୍କୁ ମଧ୍ୟ ଏଠାରେ ଗଠନ କରାଯାଇଛି। ଏବଂ ଏଇ ଯେଉଁ ନାଗା ଗୁଡ଼ିକ, ଏମାନେ ହେଉଛନ୍ତି ବୀରତ୍ୱର ପ୍ରତୀକ ଏବଂ ଏଇ ଯେଉଁ ବୀରତ୍ୱର ପ୍ରତୀକ ସ୍ୱରୂପ ଏମାନେ ଦଣ୍ଡାୟମାନ ହୋଇଛନ୍ତି। ଆପଣ ଦେଖୁଥିବେ ଯେଉଁ ନାଗା କେଡ଼େ ସୁନ୍ଦର ଭାବରେ ତାଙ୍କର ଆଖିର ଠାଣିକୁ ଦେଖନ୍ତୁ, ସେ ମଧ୍ୟ ସ୍ୱତନ୍ତ୍ର ଏବଂ ତାଙ୍କର ଚାଲି ବା ତାଙ୍କର ଠିଆ ହେବାର ଭଙ୍ଗୀ ସେ ମଧ୍ୟ ସ୍ୱତନ୍ତ୍ର ଏବଂ ତାଙ୍କରି ମସ୍ତକରେ ସେ ଶିରସ୍ତ୍ରାଣ ଲାଗିଛି ଏବଂ ତାରି ଦେହରେ ଗୋଟିଏ ସୁନ୍ଦର ଭାବରେ ଚୂଳ ମଧ୍ୟ ଲାଗିଛି ଏବଂ ମୋଟା ମୋଟା ନିଶ ସହିତ ଦାଢ଼ି ମଧ୍ୟ ରଖିଛନ୍ତି ଏବଂ ତାଙ୍କରି ସ୍କନ୍ଧରେ ଏରା ପକ୍ଷୀ ମଧ୍ୟ ଲାଗିଛି ଏବଂ ପୃଷ୍ଠଭାଗରେ ତାଟି ମଧ୍ୟ ଲାଗିଛି।
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ବୀରତ୍ୱର ପ୍ରତୀକ ଏବଂ ଶକ୍ତିର ପ୍ରତୀକ ଏବଂ ଯାହା କୁହାଯାଏ ଯେ ସବୁବେଳେ ଲଢ଼େଇ ଭାବରେ ରହିଥାନ୍ତି ଏବଂ ଏହି ସମୟରେ ଏ ଶକ୍ତିଙ୍କୁ ଉପାସନା କରାଯାଏ। ତେବେ ଜାଗା କମିଟି ପକ୍ଷରୁ ପଚାରି ବୁଝିବା, ଏଇ ଯେଉଁ ପୂଜା ଆପଣଙ୍କର କରାଯାଉଛି, କେତେ ବର୍ଷ ଧରି ପୂଜା ହେଉଛି ଏବଂ କିଭଳି ଭାବରେ ଏଠି ପୂଜାର୍ଚ୍ଚନା କରାଯାଏ?
ଆଜି ଆମର ଦୀର୍ଘ 22 ବର୍ଷ ହେଲାଣି ନାଗାର ପରମ୍ପରା ଆମର ଏଇ ଓଡ଼ିଶାରେ ଚାଲିଛି। ନରେନ୍ଦ୍ର କୋଣ ଆମର ସାହିର ଗୌରବ। ଏଥିଲାଗି ଆମ ଯେଉଁ ବୋପା ଭାଇମାନେ ଅଛନ୍ତି, ସେମାନେ ଆଜି ପିଲା ମାନେ 5 ଫୁଟ ନାଗାରୁ ଆଜି 22 ଫୁଟ ନାଗା ଯାଇ ଆଜି ପର୍ଯ୍ୟନ୍ତ ଏ ନାଗା 2018 22 ଫୁଟ ନାଗା ଅଛି। ତା ଭିତରେ ଆମର ଏ ସାହିର ଭଦ୍ର ବ୍ୟକ୍ତି ଏମାନେ ମଧ୍ୟ ସମସ୍ତଙ୍କୁ ସତରେ ସମର୍ଥନ କରିଛନ୍ତି। ଆମର ଏଇ ସାହିର ଯେଉଁ ପରମ୍ପରା ଅଛି ନାଗାର ବିଭିନ୍ନ ପ୍ରକାର ଅଷ୍ଟମୀ।
ନାଗା ପରମ୍ପରାକୁ ନେଇକି ଅଲଗା ଏକ ନିଆରା ଢଙ୍ଗରେ ଦୁର୍ଗାପୂଜା ପାଳନ କରାଯାଉଛି ଶ୍ରୀକ୍ଷେତ୍ରରେ। ସିଧାସଳଖ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ, ଚିତ୍ର ଦେଖାଉଥିଲେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ଗୋଟିଏ ନିଆରା ଢଙ୍ଗରେ ପୂଜା କରାଯାଉଛି।